ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ହେଉଛି 14 ନଭେମ୍ବର ଚିଲଡ୍ରେନ୍ସ ଡେ। ଆଉ ଆଜି ଚିଲଡ୍ରେନ୍ସ ଡେ ଉପଲକ୍ଷେ ବରଗଡ଼ର ତୋରା ଅଞ୍ଚଳର ଆନନ୍ଦ ବଜାର ପରିସରରେ ଆପଣମାନେ ଦେଖିପାରୁଥିବେ ଶିଶୁ ସମ୍ମାନ ପୁରସ୍କାର କାର୍ଯ୍ୟକ୍ରମ ଚାଲିଛେ। ଇ କାର୍ଯ୍ୟକ୍ରମରେ ଛୋଟ ଛୋଟ ଶିଶୁମାନଙ୍କୁ ସମ୍ମାନ ଦିଆଯାଉଛି, ସମ୍ମାନିତ କରାଯାଉଛି, ଯେନ୍ଟାକି ଗୋଟେ ବଡ଼ କଥାଟେ। ଇ ଯେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ ଆୟୋଜକମାନଙ୍କନୁ ଆସୁନ୍ ଇ ବାବଦରେ ସିଧାସଳଖ ପଚରେ ବୁଝମା, ତାର ସାଙ୍ଗେ ସମ୍ମାନିତ ହେଇଥିବାର ଲୋକଙ୍କନୁ ବି ପଚରେ ବୁଝମା ଯେ ତାଙ୍କର କାଣା ରହିଛେ ପ୍ରତିକ୍ରିୟା।
ମୋ ନାଁ ରୋହିତ ଜୟସୱାଲ, ସଭାପତି ସଂକଳ୍ପ ପରିବାର। ଆଜି ଭୀମ କଲାମ IAS academy ତୁରା ପକ୍ଷରୁ ଗୋଟେ ଶିଶୁ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ସଂକଳ୍ପ ପରିବାରକେ ସମାଜ ସେବା କ୍ଷେତ୍ରରେ ଉତ୍କୃଷ୍ଟ ଭୂମିକା ନିଭାଇଥିବାରୁ ଏଇ ଜାଗାରେ ଆମକୁ ସମ୍ମାନିତ କଲେ। ସେଥିଲାଗି ଆମେ ବହୁତ ଗର୍ବିତ। ଆଉ ଆମେ ଭୀମ କଲାମ ଏକାଡେମୀକେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମକୁ ଏ ଜାଗାକେ ଡାକିକରି ସମ୍ମାନିତ କରିଥିବାର ଲାଗି।
ମୋ ନାଁ ରକ୍ଷପାଲ ସାହୁ, ସଭାପତି ନିଷ୍ଠା ପରିବାର। ଆଜି ନ୍ୟାସନାଲ୍ ଡେ, ନେହେରୁଙ୍କର ଜନ୍ମଦିନ ଅବସରରେ ଭୀମକଲା IAS academy ତରଫରୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ସେଥିରେ ସମାଜ ସେବାର ଲାଗି ନିଷ୍ଠା ପରିବାରକେ ସମ୍ମାନିତ କରାଯାଇଥିବାର ଲାଗି ନିଷ୍ଠା ପରିବାର ତରଫରୁ ସବୁ ଆୟୋଜକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋର୍ ନାଁ ପୁତଲି ସାଗର, ମୁଇଁ ଗଭର୍ଣ୍ଣମେଣ୍ଟ UP ସ୍କୁଲରେ ପଢ଼୍ସି। ମତେ ବହୁତ ଖୁସ୍ ଲାଗୁଛେ, ଶିଶୁ ଦିବସରେ ସମ୍ମାନିତ ମତେ କରିଛନ୍।
ମୋ ନାଁ ରୋଜି ତାଣ୍ଡି, ମୁଇଁ ଗଭ UP school ନନ୍ଦଟିକରାରେ ପଢ଼୍ସି। ମୋତେ ଏଇ ଶିଶୁ ଦିବସରେ ଆଜି ସମ୍ମାନ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ମୋ ନାଁ ଜାଗୃତି ପ୍ରିୟଦର୍ଶିନୀ ତାଣ୍ଡି, ମୁଇଁ UP ନନ୍ଦଟିକରା ସ୍କୁଲରେ ପଢ଼୍ସି। ମୋତେ ଏଇଟା ମିଳିକରି ବହୁତ ଖୁସି ଲାଗୁଛେ। ମୁଇଁ ଏତେ ଭଲସେ ପଢ଼ିଛେ ଆଉ ମୋତେ ପ୍ରାଇଜ୍ ମିଳିଛେ ଆଉ ସବକର ଆଗରେ ମୋତେ ମିଳିଲା ଆଉ ଦାଦା ଦେଲେ ସେଥିପାଇଁ।
ମୋର୍ ନାଁ ନିକିତା ଲୋହା, ମୁଇଁ ଗଭ୍ ଟପ୍ ସ୍କୁଲ ନନ୍ଦଟିକରାରେ ପଢ଼୍ସି। ମୁଇଁ ଆଜି ଶିଶୁ ଦିବସରେ ଶିଶୁ ସମ୍ମାନର ପୁରସ୍କାର ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ମୋର୍ ନାଁ ଶ୍ରୁତି ବାଗ, ମୁଇଁ 6 କ୍ଲାସ୍ ପଢୁଛେ। ଆମର୍ ସ୍କୁଲର ନାଁ ହଉଛେ ଗଭର୍ଣ୍ଣମେଣ୍ଟ UP school. ଆଜି ଶିଶୁ ଦିବସରେ କିଛି ବୋଲେ ଇଟା ପାଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଅଛି।
ମୋର୍ ନାଁ ଶୁଭଶ୍ରୀ ସାହୁ, ମୁଇଁ ତୋରା ନନ୍ଦଟିକରା ସ୍କୁଲନୁ ପଢୁଛେ। ମତେ ଏଇଟା ଦେଇଛେ, ମତେ ବହୁତ ଉତ୍ସାହ ଲାଗୁଛେ।
ମୋ ନାଁ ଖୁସି ରାଣୀ ପଟେଲ, ମୁଇଁ UP ସ୍କୁଲରେ ପଢ଼ୁଛେଁ ଆଉ ମୋତେ ପ୍ରାଇଜ୍ ମିଲବାର୍ ଲାଗି ମୁଇଁ ବହୁତ ଖୁସି ଅଛେଁ।
ମୋ ନାଁ ଝରଣା ପ୍ରଧାନ, ମୁଇଁ ନାଗେନପାଲିରେ ରହେସି। ବାଡ଼ିବୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ଆଜି ମୁଇଁ ଶିଶୁ ସମ୍ମାନ ପାଇକରି ବହୁତ ଖୁସି।
ମୋର୍ ନାଁ ସଙ୍ଗୀତା ମହାନନ୍ଦ, ମୁଇଁ ନାଗେନପାଲିରେ ରୁହେ। ଏ ନାଗେନପାଲି ସେବାଶ୍ରମ ସ୍କୁଲ, କ୍ଲାସ୍ ପଞ୍ଚମ। ଆଉ ମୁଇଁ ଗୋଲ୍ଡ ମେଡାଲ ଆଉ ଶିଶୁ ଦିବସ ଲାଗି ବହୁତ ଖୁସି।
ମୋର୍ ନାଁ ଅଙ୍କିତା ସେଠ, ମୁଇଁ ବାଣୀବିଳାସ ଗଭର୍ଣ୍ଣମେଣ୍ଟ UP ସ୍କୁଲରେ ପଢ଼୍ସି। ମୁଇଁ ଆଜିକା ଭଲ୍ ପଢ଼୍ସି ବୋଲିକରି ପ୍ରାଇଜ୍ ପାଇଛେ ଆଉ ମତେ ବହୁତ ଖୁସି ଲାଗୁଛେ ଯେ ମୁଇଁ ପ୍ରାଇଜ୍ ପାଇଛେ ବୋଲିକରି।
ମୋର୍ ନାଁ ଚନ୍ଦନ ମହାନନ୍ଦ, ମୁଇଁ ନାଗେନପାଲିରେ ପଢ଼୍ସି ଆଉ ଆଜି ମୁଇଁ ଗୋଲ୍ଡ ମେଡାଲ ଆଉ ସାର୍ଟିଫିକେଟ୍ ପାଇକରି ବହୁତ ଖୁସି।
ମୋ ନାଁ ସଞ୍ଜୀବ କୁମାର ସୁନା ଆଉ ମୁଇଁ APJ Abdul କଲାମର ଚେୟାରମ୍ୟାନ୍ ଓ ଆମେ ଇନ ଫ୍ରିରେ IAS ଏକାଡେମୀରେ ଆମେ ଫ୍ରିରେ ମାଗଣାରେ ସବୁ ଏସ୍ପିରେଣ୍ଟ ମାନଙ୍କୁ ଇନ IAS preparation କରାସୁଁ। ଆଉ ଏଇଟା ଆମର ତରଫରୁ ଶିଶୁ ସମ୍ମାନ ପୁରସ୍କାର ଅର୍ଗାନାଇଜ କରାଯାଉଛି ଏପ୍ରିଲ 14ରେ। ଆଉ ଏଇଟା ପ୍ରଥମ ଥର କରି ଆମେ ବରଗଡ଼ରେ ଗୋଟେ ୟୁନିକ୍ ହିସାବେ ଭାବିଛୁ ଯେ ଛୁଆମାନଙ୍କୁ କେନ୍ତା କରି ତାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ କେନ୍ତା କରି ସେମାନେ IASର ସପନ ରଖିକରି ଆଗକେ ବଢ଼ବେ, ସେଥିର୍ ଲାଗି ଆମେ ଗୋଟେ ଏଇଟା ଛୋଟିଆ ପ୍ରୟାସ ଯେନ୍ଟାକି ଆମେ ଶିଶୁ ସମ୍ମିଳନୀ ଆମେ ଏଇଟା କରିଛୁ ଆଉ ଶିଶୁ ସମ୍ମାନିତ ପୁରସ୍କାର ଅର୍ଗାନାଇଜ କରିଛୁ। ଇ ସମ୍ମାନିତରେ ଆମେ ତିନିଟା ଆୱାର୍ଡ଼ କରିଛୁ, ଯେନ୍ ଆୱାର୍ଡ଼ କି ଅଛେ ଗୋଟେ ହେଲା ତୁରାରତ୍ନ ଆୱାର୍ଡ଼। ତୁରାରତ୍ନ ଆୱାର୍ଡ଼ରେ ଆମେ ଆମର ଅଙ୍ଗନବାଡ଼ି ୱାର୍କର୍ସ, ଆଶା ୱାର୍କର୍ସ, ତେରୁ ସୋସିଆଲ ଅନୁଷ୍ଠାନ ମାନେ, ତାର ସାଙ୍ଗେ ଆମର ଯେତେ ବି ସାମ୍ବାଦିକ ଭାଇମାନେ ଅଛନ୍, ଯେନ୍ମାନେ ସୋସାଇଟିର ଲାଗି, ଯେନ୍ମାନେ ଡେମୋକ୍ରେସିର ଲାଗି କାମ କରୁଛନ୍, ତାଙ୍କୁ ଆମେ ସମ୍ମାନିତ କରୁଛୁ। ତାପରେ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଏକ୍ସିଲେନ୍ସି ଆୱାର୍ଡ଼ ଅଛେ। ଡିଷ୍ଟ୍ରିକ୍ଟ ଏକ୍ସିଲେନ୍ସି ଆୱାର୍ଡ଼ରେ ଯେନ୍ ଛୁଆମାନେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର 10th ରିଜଲ୍ଟରେ, +2 ରିଜଲ୍ଟ ଭଲ୍ କରିଛନ୍, ତାଙ୍କର୍ ଲାଗି ଆମେ ଡିଷ୍ଟ୍ରିକ୍ଟ ଏକ୍ସିଲେନ୍ସି ଆୱାର୍ଡ଼ କରିଛୁ, ଯେନ୍ଟାକି 118ଟା ଦେଇଛୁ ଆମେ। ଆଉ ତାରପରେ 3 ନମ୍ବରଟା ଗୋଟେ ତ୍ରିରତ୍ନ ଆୱାର୍ଡ଼ କରିଥିଲୁ। ତ୍ରିରତ୍ନ ଆୱାର୍ଡ଼ ଯେନ୍ଟା ଅଛେ ଆମର ସ୍ୱର୍ଗସ୍ଥ ଆମର ଅବଧ୍ୟ ବାରିକ ଆଜ୍ଞା, ତାପରେ ଆମର ପୂର୍ବତନ ସରପଞ୍ଚ ଛତ୍ରପତି ସାହୁ ଆଜ୍ଞା ଓ ଆମର ଗୋଟେ ସୋସିଆଲ ୱାର୍କର ଭାଇ ଯେନ୍କି ଲାଷ୍ଟ ଇୟର୍ରେ ଏକ୍ସପାୟାର ହେଇଥିଲେ, ଆମର ଛତର ଦାଦା, ଯେନ୍ଟାକି ପରକ୍ଷିତ ଛତର, ତାଙ୍କର ନାଁରେ ଆମେ ତ୍ରିରତ୍ନ ଆୱାର୍ଡ଼ ବନେଇଥିଲୁ, ଯେନ୍ଟାକି 188 ଷ୍ଟୁଡେଣ୍ଟସ୍କେ ଆମେ ତୁରା ଗ୍ରାମ ପଞ୍ଚାୟତର 188 ଷ୍ଟୁଡେଣ୍ଟକେ ସେଟା ଦିଆ ହେଇଛେ, ଯେନ୍ଟାକି ମେଧାବୀ ଛୁଆମାନଙ୍କୁ।
ଏଇଟା ଗୋଟେ ପ୍ରଥମ ଥର କରି ଆମର ଲେଖେ ଗୋଟେ ଶିଶୁ ସମ୍ମାନିତ ପୁରସ୍କାର କଲୁ, ଯେନ୍ଟାକି ଏପ୍ରିଲ 14 ତାରିଖ। ଆଉ ଏଇ ପୁରସ୍କାରରେ ଛୁଆମାନେ ତାଙ୍କର ମୋଟିଭେସନ୍ ବଢ଼ବା, ମୋଟିଭେସନ୍ ବଢ଼ବାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ସେମାନେ ଭଲ ଭବିଷ୍ୟତ ଗଢ଼ି ପାରବେ। ଭଲ ଭବିଷ୍ୟତ ଗଢ଼ବାର ସାଙ୍ଗେ ସାଙ୍ଗେ ସେ ଗୋଟେ ଏମ୍ ରଖିପାରବେ ଓ ଆଗାମୀ ଦିନରେ ଇ ପଞ୍ଚାୟତ ସ୍ତରୀୟଟା ଜିଲ୍ଲା ସ୍ତରୀୟ ପ୍ରାଇଜ୍ କେନ୍ତା କରି ପାଇମୁ ଓ କେନ୍ତା କରି ରାଜ୍ୟସ୍ତରୀୟ ପ୍ରାଇଜ୍ ପାଇବାର୍ ଲାଗି ସେମାନେ ଟ୍ରାଏ କରବେ।
ବହୁତ ବହୁତ ଧନ୍ୟବାଦ। ସେମାନେ ସମୟକେ ଆଖି ଆଗରେ ଦେଖିକରି ସର୍ଟ ସମୟ ଭିତରେ ତାଙ୍କର ଡ୍ରାମାଟା କମ୍ପ୍ଲିଟ କରିଛନ୍, ସେଥିପାଇଁ ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଟା ଗୋଟେ ସୁନ୍ଦର ପ୍ରୟାସ ହେଇଛେ ଆମର ମାନଙ୍କର ଦ୍ୱାରା, ଯେନ୍ଟାକି IAS ଏକାଡେମୀ ଅର୍ଗାନାଇଜ କରାହେଇଛେ।
ସେମାନେ ସୁଦୂର ବଗେଇବିରାରୁ ଆଇଛନ୍, ସେ
ଏଇନ ସବୁ ଲୋକ ବି ଆସିଛନ୍, ଜମିଛନ୍ ଆଉ ସବୁ ମା ବାପା ଆସିକରି ଆମର ପ୍ରୋଗ୍ରାମକେ ସହଯୋଗ କରବାର ସାଙ୍ଗେ ସାଙ୍ଗେ ସଦାବେଳେ ଆମକୁ ସହଯୋଗ କରି ଆସିଛନ୍ ବି। ଆଉ ମୁଇଁ ଏଇଟା କହିବାର ଚାହିଁମି, ଆମର ଯେନ୍ IAS academy ଅଛେ, ଏନକେ ଛୁଆମାନେ ଆସୁନ୍, ଫ୍ରିରେ ଆମେ ଇନ ପାଠ ପଢ଼ଉଛୁ ଓ ସେତେ ଏସ୍ପିରେଣ୍ଟ ଅଛନ୍, ଇନ ମାଗଣାରେ ରହୁଛନ୍, ଖାଉଛନ୍, ପିଉଛନ୍ ଓ ପାଠ ବି ପଢ଼ୁଛନ୍।
ଏଟା ବଗେଇବିରା ସ୍କୁଲରୁ ଆଇଛନ୍ ରଶ୍ମିତା ତାଣ୍ଡି।
ଏଇଟା ଗୋଟେ ଆମର ଲାଗି ଗୋଟେ ସୁନ୍ଦର ପ୍ରୟାସ ଯେନ୍ଟାକି ଆମର ଦେଶରେ ବା ଆମର ଅଞ୍ଚଳରେ IAS ପୈଦା କରବାର ଆମର ଆଶା ଅଛେ, ଗୋଟେ ଗୋଟେ ଘରରେ IAS ପୈଦା କରବାର।
ରଶ୍ମିତା ତାଣ୍ଡି।
ଏଇ ଛୁଆମାନେ ଆଜିର ଯେନ୍ ଛୁଆ ଅଛନ୍, କାଲିର ଭବିଷ୍ୟତ ଓ ଏମାନେ ଗୋଟେ ଗୋଟେ IAS ବନବେ।
କାଉନସିଲର ମ୍ୟାଡାମ, ଆପଣଙ୍କୁ ଅନୁରୋଧ କରିବି ସେ
ଓ ଯେନ୍ତା ଗୋଟେ ୟୁପିରେ ଗୋଟେ ଜନଗଡ଼ ବୋଲି ଡିଷ୍ଟ୍ରିକ୍ଟ ଅଛେ ଓ ଜନଗଡ଼ ଡିଷ୍ଟ୍ରିକ୍ଟରେ ଖାଲି IAS ବାହାରସନ୍, ଜନଗଡ଼ର ଡିଷ୍ଟ୍ରିକ୍ଟରେ ଖାଲି IAS ବାହାରସନ୍।
ମେଡାଲ ଦେଇକି ସମ୍ମାନିତ କରିବେ। Milon ଦିଭାଟ, ରାନୀ ସିଂ, ବଗେଇବିରା ସ୍କୁଲ।
ଆଉ ସେ IAS ର ଗାଁ ହଉଛେ ମେଧା ପାଠକ। ମେଧା ପାଠକ ବୋଲି ଗାଁରେ ଯେନ୍ତା IAS ଜହ ବାହାରିଛନ୍, ହେନ୍ତା ଆମେ ଆଶା ରଖିଛୁଁ ଆମର ବରଗଡ଼ ଅଞ୍ଚଳରେ ବି ଗୋଟେ ମେଧା ପାଠକ ବୋଲି ଗାଁ ବନବା ଆଉ ସେଟା ବି ଯେନ୍ଟା ଅଛେ, ଯେନ୍ଟାକି ୟୁପିର ଜୁନାଗଡ଼ ଡିଷ୍ଟ୍ରିକ୍ଟ ମିତାନ ହେବା ବୋଲି ଆମର ଆଶା ଅଛେ। ହେଥିର୍ ଲାଗି ଆମର ଏଇ ପ୍ରୟାସ ଅଛେ, ଛୁଆମାନଙ୍କୁ ନେଇକରି ଆମେ ଶିଶୁ ସମ୍ମାନିତ ପୁରସ୍କାର ଅର୍ଗାନାଇଜ କରୁଛୁ। ଆଜିର ଇନ ଶିଶୁ ସମ୍ମାନ ପୁରସ୍କାର ଅର୍ଗାନାଇଜ କରାଯାଇଥିଲା, ଯେନ୍ଟାକି ଶିଶୁ ଦିବସ ଉପଲକ୍ଷେ ଅର୍ଗାନାଇଜ କରାଯାଇଥିଲା। ଏଇ ପ୍ରୋଗ୍ରାମ ସକାଳର 10 ନୁ ଷ୍ଟାର୍ଟ ହେଇକରି ସନ୍ଧ୍ୟା ପର୍ଯ୍ୟନ୍ତ ଏହା ବି ଚାଲିଛେ ଆଉ 6 ବଜେ ଯାକ ଚାଲବା, ସନ୍ଧ୍ୟା 6:30 7 ବଜେ ଯାକ।
ଧନ୍ୟବାଦ। ରଚନା ଥିବା ଗ୍ରୁପ ସେଇ ଗୋଟେ ସଙ୍ଗେ
ଏଇ ପ୍ରୋଗ୍ରାମରେ ଆମର ପାର୍ଟିସିପେଣ୍ଟ ଯେନ୍ଟା ଥିଲେ, ଆମର ଟୋଟାଲ ବରଗଡ଼ ଡିଷ୍ଟ୍ରିକ୍ଟର ମ୍ୟାକ୍ସିମମ୍ ପ୍ରାଇମେରୀ ସ୍କୁଲ, ତେରି UG school ଆଉ ତାପରେ ହାଇସ୍କୁଲ ଆଉ କଲେଜ ବି ଥିଲେ।
ରସରକେଲି।
କଲେଜ ଥିଲେ ଯେନ୍ଟାକି ଆମର ଅଞ୍ଚଳରେ 7-8ଟା କଲେଜ ଥିଲେ। ଆଉ ଆମର ହାଇସ୍କୁଲ ମାନେ ଯେନ୍ ଥିଲେ, ପାଖାପାଖି ଯେତେ ଅଞ୍ଚଳର ଯେନ୍ ହାଇସ୍କୁଲ ମାନେ ଥିଲେ, ଦୀର୍ଘ 12ଟା ହାଇସ୍କୁଲ ଥିଲେ। ଓ ଆମର ଏଇ ତୁରା ଅଞ୍ଚଳର ଯେନ୍ 15ଟା ସ୍କୁଲ ଅଛେ, ସେମାନେ ଇନୁ ସବୁ ସେ ଛୁଆମାନଙ୍କୁ ସମ୍ମାନିତ କରାଯାଇଥିଲା। ଇନୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଥିଲା, ଯେନ୍ଟାକି ଡ୍ୟାନ୍ସ ହେଇଥିଲା, ଯେନ୍ଟାକି ଡ୍ରାମା ହେଇଥିଲା ଅର୍ ସଙ୍ଗ ବି ହେଇଥିଲା, ଯେନ୍ ସଙ୍ଗ ମାନେ କି ସୁରଭି ପ୍ରୋଗ୍ରାମରେ ଟପ୍ ଲେଭେଲର ସଙ୍ଗ ଥିଲା, ଟପ୍ ଲେଭେଲର ଡ୍ରାମା ଥିଲା, ଟପ୍ ଲେଭେଲର ଡ୍ୟାନ୍ସ ମାନେ ଥିଲା, ସେଟା ଇନ ଅର୍ଗାନାଇଜ କରାହେଇଥିଲା। ଆଉ ଯେନ୍ଟାକି ଇନ ସବୁ ସ୍କୁଲ ମାନେ ଆସିକରି ସମ୍ମାନିତ ହେଇପାରିଛନ୍। ଆଉ ଭଲ ଭଲ ଛୁଆମାନଙ୍କୁ, ମେଧାବୀ ଛୁଆମାନଙ୍କୁ, ଯେନ୍ ମାନେ ବଢ଼ିଆ ପେଣ୍ଟିଂ କରିଛନ୍, ଯେନ୍ ମାନେ ବଢ଼ିଆ ବକ୍ତୃତା କହିପାରୁଛନ୍, ରଚନା ଲେଖିଛନ୍ ଆଉ ଭଲ ଭଲ ଷ୍ଟେଟ୍ ଲେଭେଲର ପ୍ରୋଗ୍ରାମ ମାନଙ୍କୁ ଯେନ୍ ମାନେ ସିଲେକ୍ଟ ହେଇଛନ୍, ସେ ଛୁଆମାନଙ୍କୁ ଇନ ସମ୍ମାନିତ କରାଯାଇଥିଲା, ଯେନ୍ଟାକି ଶିଶୁ ସମ୍ମାନିତ ପୁରସ୍କାର ହିସାବେ ଆମେ ଟୋଟାଲ 10 ବଜେନୁ ଏହା ଚିନ୍ତା ଆରମ୍ଭ କରାହେଇଥିଲା ଆଉ ଏଇଟା 6:30 7 ବଜେ ଯାକ ଲାଗୁ ହେବା।
ଜୋରଦାର ଥାପଡ଼ି ତାଙ୍କର ଲାଗି, ସେଇ ଛୁଆମାନଙ୍କର ଲାଗି।
ଆଉ ଏଇଟା ମତେ ଲାଗୁଛେ ବରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରଥମ ଥର କରି ଏନ୍ତା ପ୍ରୋଗ୍ରାମଟେ ଆମେ ଅର୍ଗାନାଇଜ କରିଛୁ, ଯେନ୍ଟାକି ଆଗାମୀ ଦିନ ଲାଗି ବି ଆମର ଛୁଆମାନଙ୍କର ଲାଗି ଗୋଟେ ଭଲ ଗୋଟେ ଇମେଜ ଆଉ ଭଲ ଗୋଟେ ନ୍ୟୁଜ୍।
ଯାହାକି ଆପଣ ଦେଖୁଥିଲେ, ଇନୁ ସଖାଲୁ ବେଲବୁଡ଼ା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛେ। ନହେଲେ ବି 560ଟା ସମ୍ମାନ ଦିଆଯାଇଛେ, ଯେମିତି ଛୋଟ ଛୋଟ ଛୁଆମାନେ, ଶିଶୁମାନେ ବି ଅଛନ୍। ଆର୍ ସବୁଥିରୁ ଇନୁ ବଡ଼ କଥା ଗୋଟେ ଜାନବାର୍କେ ମିଳିଲା ଯେ IAS ଶିକ୍ଷାଟା ଫ୍ରିରେ ଇନୁ ଦିଆଯାଉଛେ, ଯେନ୍ଟା କି ସେଟା ଲାଖ ଲାଖ ଟଙ୍କା ଦେଇକିରି ଲୋକ ଶିଖି ଯାଉଛନ୍, ଛୁଆମାନଙ୍କୁ ଶିଖାବାଲି ପଠା ଯାଉଛେ। ସେ ଶିକ୍ଷାଟା ଇନୁ ପୁରାପୁରି ନିଃଶୁଳ୍କ ଭାବେ, ଫ୍ରି ଭାବେ ହଉଛେ। ଏନ୍ତା ସବୁ ବରଗଡ଼ର ତାଜା ଅପଡେଟ୍ସ ମାନେ ଜାଣୁଥିବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।